ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆଠାରେ 28ତମ ବାର୍ଷିକ କ୍ରୀଡ଼ା ମହାସମାରୋହ ପାଳିତ ହୋଇଯାଇଛି। ଭକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଗବାନ ବିଶ୍ୱାଳ CRCC ଯୋଗଦେଇ ଶିଶୁମାନଙ୍କ ପାଇଁ ଶାରୀରିକ କ୍ରୀଡ଼ା ଆବଶ୍ୟକତା ବିଷୟରେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ସଭାପତି ସୂର୍ଯ୍ୟକାନ୍ତ ମହାନ୍ତି ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରି ଶିଶୁମାନଙ୍କ ଶାରୀରିକ ବିକାଶ ସମ୍ବନ୍ଧରେ ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ଶରତ ଚନ୍ଦ୍ର ମୁନି ବାର୍ଷିକ କ୍ରୀଡ଼ାର ପରିଚୟ, ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟରେ ସଭାପତିତ୍ୱ ନରେଶ କୁମାର ପଟ୍ଟନାୟକ, ସହସମ୍ପାଦିକା ସାବିତ୍ରୀ ମହାପାତ୍ର, କୋଷାଧ୍ୟକ୍ଷ କବିରାଜ ସାହୁ ମଞ୍ଚାସୀନ ରହି ସହଯୋଗ କରିଥିଲେ। ଆଚାର୍ଯ୍ୟ ପ୍ରଣୀତା ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶାରୀରିକ ପ୍ରମୁଖ ବସନ୍ତ ନାୟକ କ୍ରୀଡ଼ା ପରିଚାଳନା କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ଗୌର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭକ୍ତ କ୍ରୀଡ଼ାରେ 500ରୁ ଉର୍ଦ୍ଧ୍ୱ ଶିଶୁ କ୍ରୀଡ଼ାବିତ୍ ଅଂଶଗ୍ରହଣ କରି ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିଲେ। ଭକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବନ ସେବିକା ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଗଞ୍ଜାମ ଜିଲ୍ଲାର ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।